ଆସନ୍ତାକାଲି ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବେ କୁମାରସ୍ୱାମୀ ସରକାର। 15 ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ମଞ୍ଜୁର ହେଲେ କିମ୍ବା ତାଙ୍କୁ ଅଯୋଗ୍ୟ ଘୋଷିତ କରାଗଲେ କୁମାରସ୍ୱାମୀ ସରକାରକୁ 104 ସଂଖ୍ୟା ସାବ୍ୟସ୍ତ କରିବାକୁ ପଡ଼ିବ ଏବଂ ସରକାରଙ୍କ ନିକଟରେ 100 ବିଧାୟକଙ୍କ ସମର୍ଥନ ରହିଛି। କିନ୍ତୁ ବିଜେପି ନିକଟରେ 105 ବିଧାୟକ ଅଛନ୍ତି ଏବଂ ଦୁଇ ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ବି ରହିଛି। ସେପଟେ ସରକାରଙ୍କ ବିରୋଧରେ ଦାଗୀ ବିଧାୟକ ଭୋଟ ଦେଲେ ତାଙ୍କ ସଦସ୍ୟତା ରଦ୍ଦ ହେବ। ଆସନ୍ତାକାଲି କୁମାରସ୍ୱାମୀ ସରକାରଙ୍କ ଆସ୍ଥା ପରୀକ୍ଷା। ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ଏଚଡି କୁମାରସ୍ୱାମୀ। କର୍ଣ୍ଣାଟକରେ ବିଦ୍ରୋହୀ ବିଧାୟକଙ୍କୁ ନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କଂଗ୍ରେସ ଜେଡିଏସ୍ର ବିଦ୍ରୋହୀ ବିଧାୟକଙ୍କ ସମ୍ପର୍କରେ ନିୟମ ଅନୁସାରେ ବାଚସ୍ପତି ନିଷ୍ପତ୍ତି ନିଅନ୍ତୁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୃହରେ ଉପସ୍ଥିତ ହେବା ପାଇଁ ତାଙ୍କ ଉପରେ ଚାପ ପକାଯାଇ ପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏପରି ସ୍ଥିତିରେ କଂଗ୍ରେସ ଜେଡିଏସ୍ ମେଣ୍ଟ ଓ ବିଜେପି ନିକଟରେ କ'ଣ ରହିଛି ବିକଳ୍ପ, ଏହାକୁ ନେଇ ପାଞ୍ଚଟି ବିନ୍ଦୁ ଉପରେ ନଜର ପକାଇବା। ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ମଞ୍ଜୁର ହେଲେ କର୍ଣ୍ଣାଟକରେ ବାଚସ୍ପତିଙ୍କୁ ଛାଡ଼ି ବିଧାୟକଙ୍କ ସଂଖ୍ୟା 223 ଏବଂ ସଂଖ୍ୟା ଗରିଷ୍ଠତା ପାଇଁ ଆବଶ୍ୟକ ସଂଖ୍ୟା 112। କଂଗ୍ରେସର 78, ଜେଡିଏସ୍ର 37 ଓ ଜଣେ ବିଏସ୍ପି ବିଧାୟକଙ୍କ ସଂଖ୍ୟା ମିଶାଇ କୁମାରସ୍ୱାମୀ ସରକାରଙ୍କ ପାଖରେ ଏବେ 116 ବିଧାୟକ ଅଛନ୍ତି। କିନ୍ତୁ ଏଥିରୁ 16 ଜଣ ବିଧାୟକ ଇସ୍ତଫା ଦେଇସାରିଛନ୍ତି। ଏମାନଙ୍କ ଇସ୍ତଫା ମଞ୍ଜୁର ହେଲା ପରେ ମ୍ୟାଜିକ୍ ନମ୍ବର 104 ହେବ ଏବଂ ସରକାରଙ୍କ ନିକଟରେ 100 ଜଣ ବିଧାୟକ ରହିବେ। କିନ୍ତୁ ବିଜେପି ନିକଟରେ 105 ବିଧାୟକ ଅଛନ୍ତି ଏବଂ ଦୁଇ ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ବି ରହିଛି। ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତି ଅଯୋଗ୍ୟ ଘୋଷଣା କଲେ ଆସ୍ଥା ଭୋଟ ବେଳେ ସଂଖ୍ୟା ଗରିଷ୍ଠତା ପ୍ରମାଣ ପାଇଁ ସରକାରକୁ 104 ମ୍ୟାଜିକ୍ ନମ୍ବର ଛୁଇଁବାକୁ ହେବ। ଏହି ସଂଖ୍ୟା ମେଣ୍ଟ ସରକାରଙ୍କ ପାଖରେ ନଥିବାରୁ ସରକାର ଭାଙ୍ଗିବାର ସମ୍ଭାବନା ରହିଛି। ଆସ୍ଥା ଭୋଟ ବେଳେ 16 ଜଣ ବିଦ୍ରୋହୀ ବିଧାୟକ ସରକାରଙ୍କ ବିରୋଧରେ ଭୋଟିଂ କଲେ ସରକାରଙ୍କ ସପକ୍ଷରେ 100 ଭୋଟ ରହିବ। ଏହି ସଂଖ୍ୟା ମ୍ୟାଜିକ୍ ନମ୍ବର 112ରୁ କମ୍। ଏ ପରିସ୍ଥିତିରେ କୁମାରସ୍ୱାମୀଙ୍କ ସରକାର ଭାଙ୍ଗିବ ଏବଂ ସରକାର ବିରୋଧରେ ଭୋଟ ଦେଇଥିବା ଯୋଗୁଁ ବିଧାୟକଙ୍କ ସଦସ୍ୟତା ରଦ୍ଦ ହେବ। ବାକି ବିଧାୟକ ଗୃହରେ ଅନୁପସ୍ଥିତ ରହିଲେ ଆସ୍ଥା ଭୋଟ ସମୟରେ ଗୃହରେ 207 ସଦସ୍ୟ ଉପସ୍ଥିତ ରହିବେ। ସଂଖ୍ୟା ଗରିଷ୍ଠତା ପାଇଁ ଆବଶ୍ୟକ ସଂଖ୍ୟା 104, କିନ୍ତୁ ବିଧାୟକଙ୍କ ଅନୁପସ୍ଥିତିରେ ସରକାରଙ୍କ ସପକ୍ଷରେ କେବଳ 100 ଭୋଟ ପଡ଼ିବ। ଏପରି ସ୍ଥିତିରେ ବି ସରକାର ଭାଙ୍ଗିବ। ଆସ୍ଥା ଭୋଟରେ କୁମାରସ୍ୱାମୀ ସରକାର ସଂଖ୍ୟାଗରିଷ୍ଠତା ପ୍ରମାଣରେ ବିଫଳ ହେଲେ ସରକାର ଭାଙ୍ଗିବ ଏବଂ ବିଜେପି ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ସାକ୍ଷାତ କରି ସରକାର ଗଠନର ଦାବି କରିବ। ତେବେ କର୍ଣ୍ଣାଟକରେ ମେଣ୍ଟ ସରକାର ଭାଙ୍ଗିଲେ 3 ଦିନ ଭିତରେ ବିଜେପି ସରକାର ଗଠନ କରିବ ବୋଲି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କହିସାରିଛନ୍ତି। Bureau report, Kanak news.